ରଶ୍ମି, ତମେ ଏ ଘରକୁ ବେବି କେୟାର ଟେକର ହେଇ ଆସିଛ, ବେବି କେୟାର ଟେକର ହେଇକି ରୁହ। ଡକ୍ଟର ହବାକୁ ଜମା ବି ଚେଷ୍ଟା କରନି। ତମେ ସୁନୟନାକୁ ଏମିତି କାହିଁ କହୁଛ? ସେ କାହିଁକି ପାଗେଳି ହବ? ସୁନୟନାର କିଛି ବି ହେଇନି। ଆଉ ହଁ, ମୁଁ ଯେମିତି ଆଉ ଥରେ ତମ ପାଟିରୁ ଏ ଫାଲତୁ କଥା ନ ଶୁଣେ।
ସୁନୟନା ପ୍ରତି ଆର ବେଶୀ ପ୍ରେମ ଉଛୁଳି ପଡୁଛି।
ନାଇଁ, ମାନେ ମୋ କହିବା କଥା କ'ଣ କି?
ୱାନ୍ ସେକେଣ୍ଡ, ତମକୁ ଦେଖିଲା ପରେ ମତେ ଯେମିତି ଲାଗୁଛି ମୁଁ ତମକୁ ଆଗରୁ କୋଉଠି ଦେଖିଛି। ମା, ଇଏ ଆମ ମାମୁଁ ଘର ଗାଁର ନବ ମାମୁଙ୍କ ଝିଅ ଭଳି ଲାଗୁନି?
ତୁ ଏସବୁ କଣ କହୁଛୁ ପ୍ରିୟା? କାହାକୁ କାହା ସହିତ ତୁଳନା କରୁଛୁ?
ନାଇଁ ମା, ମତେ ତାରି ଭଳି ଲାଗୁଛି।
ଲାଗୁଛି ସୁନୟନା ଭଳି ତୋ ମୁଣ୍ଡ ବି କାମ କରୁନି, ମନକୁ ଯାହା ଆସୁଛି ଗପି ଚାଲିଛି। ପ୍ରିୟା ରଶ୍ମିକୁ 10 ବର୍ଷ ତଳେ ଦେଖିଥିଲା, ତା ଫେସ୍ ଆଜି ବି ପ୍ରିୟାର ମନେ ଅଛି। ହେ ଭଗବାନ, ମୁଁ ଏବେ କଣ କରିବି? ପ୍ରିୟାକୁ କେମିତି ବୁଝେଇବି? ପ୍ରିୟା, ସୁନୟନା, ଦିନ ସାରା ରଶ୍ମି ପରୀକୁ ଜଗି ଜଗି ଥକି ଯାଇଛି, ତାକୁ ଏବେ ଆରାମ ଦରକାର। ତମେ ମାନେ ଚାଲ, ସିଏ ଏବେ ଆରାମ କରୁ।
ରଶ୍ମି, ତମର ଯାହା ଦରକାର ତମେ ମତେ କହିବ।
ଠିକ ଅଛି ଦିଦି, ତମେ କିନ୍ତୁ ତମ ନିଜର ଟିକେ କେୟାର ନିଅ।
ଚାଲ ସୁନୟନା।
ମାମା, ତମେ କଣ ଆଜି ଶୋଇବନି କି? ହାଁ, ତମକୁ ଦେଖିଲେ ତ ଲାଗୁଛି ତମ ଆଖିରେ ଜମା ନିଦ ନାହିଁ। ଶୋଇପଡ଼, କାହିଁକି ଏମିତି ପାପାକୁ ହଇରାଣ କରୁଛ? ଆସ, ଶୋଇପଡ଼ିଲ, ଶୋଇପଡ଼, ଶୋଇପଡ଼।
ବିବେକ ବାବୁ, ଦିଅ ଆମ ଝିଅକୁ ମତେ ଦିଅ, ମୁଁ ତାକୁ ଶୁଆଇ ଦେବି। ସେ ତା ମାମା ଠାରୁ ଲୋରି ନ ଶୁଣିଲା ପର୍ଯ୍ୟନ୍ତ ଶୋଇବନି। ଦିଅ।
ବାସ୍ ସୁନୟନା, ତମ ଦେହ ଭଲ ନାହିଁ, ତମେ ଯାଇକି ରେଷ୍ଟ ନିଅ।
ବିବେକ ବାବୁ, ମୁଁ ଆଉ ରେଷ୍ଟ ନେବା ପାଇଁ ଚାହୁଁନି। ମୁଁ ବହୁତ ରେଷ୍ଟ ନେଇ ସାରିଲିଣି, ଏବେ ମୁଁ ପୁରା ଠିକ୍ ଅଛି।
ସୁନୟନା, ଯଦି ତମ ଦେହ ଭଲ ଅଛି, ତମକୁ ରେଷ୍ଟ ନେବା ଦରକାର ନାହିଁ, ତାହେଲେ ଆମ ପରୀ ଖେଚୁଡ଼ିରେ ତମେ ଏତେ ରାଗ କାହିଁ ପକେଇଥିଲ? ତମେ ଜାଣିପାରିଲନି କେମିତି? ଆଚ୍ଛା, ତମେ ଏତେ ଜୋରେ ହସୁଥିଲ କ'ଣ ପାଇଁ? ଦେଖ ସୁନୟନା, ମୁଁ ତମକୁ ରାଗରେ ଯାହା କହିଛି ସେଥିପାଇଁ ଆମ୍ ସରି। ହେଲେ ସିରିୟସଲି ମୁଁ ବୁଝିପାରୁନି ତମର କ'ଣ ହେଇଛି। ତମେ ଏମିତି ବାରମ୍ବାର ଭୁଲ କାହିଁକି କରୁଛ? ତମେ ନିଜେ ମନେ ପକାଅ ନା ସୁନୟନା, ଆମେ ଯୋଉଦିନ ପରୀକୁ ଏ ଘରକୁ ନେଇକି ଆସିଲେ ଆମେ କେତେ ଖୁସି ଥିଲେ, ଆଉ ତା ପରଠାରୁ କେବଳ ଭୁଲ ହିଁ ଭୁଲ ହେଇ ଚାଲିଛି।
ବିବେକ ବାବୁ, ମୁଁ ବୁଝିପାରୁନି ଏସବୁ କ'ଣ ହଉଛି। ସତରେ କ'ଣ ମୁଁ ମା ହବା ପାଇଁ ଯୋଗ୍ୟ ନୁହଁ? ମୁଁ କ'ଣ ଗୋଟେ ଛୁଆର ଯତ୍ନ ନେଇପାରିବିନି? ପ୍ଲିଜ ବିବେକ ବାବୁ, ମୁଁ ଆଜି ଦିନ ଯାକ ଆମ ଝିଅକୁ ଟିକେ ବି ଧରିନି। ତାକୁ ମୋ କୋଳକୁ ଟିକେ ଦିଅ, ମୁଁ ତାକୁ ଟିକେ କୋଳେଇ ନିଏ। ଏବେ ତମେ ତ ପାଖରେ ଅଛ ନା, କିଛି ଭୁଲ ହବନି। ପ୍ଲିଜ ତାକୁ ଟିକେ ଦିଅ। ଆଚ୍ଛା ମାମା, ଆଚ୍ଛା ମମି କୋଳକୁ ଆଚ୍ଛା, ମମି ପାଖକୁ ଆସ, ଆସ।
ଆରେ ଦିଦି।